ହେଉଛି କୃଷ୍ଣା ଶାହା, ମୁଁ ଲୋକାଲ ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ। ହେଲା, ଆମର ଦାବି ତ 10ଟା ଦିଆହେଇଛି, ତା ସାଙ୍ଗରେ ଆମେ ତ ଷ୍ଟ୍ରାଇକ୍ ପାଇଁ ଆଜି ଡିକ୍ଲାରେସନ୍ କରିଦେଲୁ। ଆମର ଆଉ ଗୋଟେ ମୁଖ୍ୟ ଦାବି ହେଲା ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ୱାର୍କକୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସବୁ ଯେତିକି ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି ସେମାନେ ବି ଆମ ସାଙ୍ଗରେ ଟିକେ ସମର୍ଥନ କରିକି ନିଜ ସାଇଟ୍ର କାମ ସବୁ ବନ୍ଦ କରନ୍ତୁ, ତାହେଲେ ଯାଇକି ସରକାର ଉପରେ ଟିକେ ଚାପଟା ପଡ଼ିବ। ଏଇଟା ହେଉଛି
ଆମର executive member, local truck association, Baripada. Problem ହେଉଛି ଯେ ଆମର ପ୍ରଶାସନର ଅବହେଳା ଯୋଗୁଁ ଆଜି ବାଲି ଖାଦାନ ଏବଂ ପଥର ଖାଦାନ ଗୁଡ଼ିକ ଅକ୍ସନ୍ ହୋଇପାରିନାହିଁ, ଯାହାଫଳରେ କି ଗାଡ଼ି ଚାଲିପାରୁନାହିଁ। ଯେତିକି ଲୋକାଲ ଗାଡ଼ିବାଲା ଆମର ସବୁ ରହିଛନ୍ତି, ସେମାନେ ବର୍ତ୍ତମାନ ଗାଡ଼ି ଚଲେଇକି ତାଙ୍କର ପରିବାରକୁ ଚଳାନ୍ତି। ତେଣୁ ଯେହେତୁ ପଥର ବାଲି ଏସବୁ କିଛି ପାରମିଟ୍ ଫାରମିଟ୍ ମିଳୁନାହିଁ, ତେଣୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ତରଫରୁ ଯାହା ଜରିମାନା ଧାର୍ଯ୍ୟ ଥିଲା ତାହା ବହୁତ ମାତ୍ରାରେ ବଢ଼େଇକି ଏବେ 4 ଲକ୍ଷ ଟଙ୍କା ଜରିମାନା ଗୋଟେ ଗାଡ଼ି ଧରିଲେ ତାଙ୍କର ନିୟମ ନୀତି କରିଛନ୍ତି। ତେଣୁ ଗାଡ଼ି ଚଲେଇବା ଅସୁବିଧା ହେବା ସଙ୍ଗେ ସଙ୍ଗେ ଆମର ଯେହେତୁ ଓଡ଼ିଶାରେ ଅନ୍ୟ ଜିଲ୍ଲାମାନେ ସମସ୍ତେ ଷ୍ଟ୍ରାଇକ୍ ପାଇଁ 10 ତାରିଖ ଫାଇନାଲ୍ କରିଥିଲେ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇକି ଆମେ ଆଗାମୀ କାଲି 10 ତାରିଖ ପାଖରୁ ଆମ ମୟୂରଭଞ୍ଜର ସବୁ ଲଘୁ ଖଣିଜ ଦ୍ରବ୍ୟ ଚାଲାଣ କରୁଥିବା ଟ୍ରକ୍କୁ ବନ୍ଦ ରଖିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ଯେପର୍ଯ୍ୟନ୍ତ ସରକାର ଆମର 11 ଦଫା କି 10 ଦଫା ଦାବି ଆମେ ଗୋଟେ ଦେଇଛୁ ସେଟା ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରହିବ।
ଆଉ ଡେଭଲପ।